ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ସମୟରେ ଡାଏଟ୍ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ଭାତ ଖାଇବା ଉଚିତ କି ନାହିଁ ଏବଂ ଯଦି ଭାତ ଖାଇବା ଉଚିତ, ତାହେଲେ ଆପଣ କେତେ ପରିମାଣରେ ଭାତ ଖାଇବା ଉଚିତ। ପ୍ରତ୍ୟେକ ମହିଳା ଗର୍ଭଧାରଣର 9 ମାସ ମଧ୍ୟରେ ବିଭିନ୍ନ ସତର୍କତା ଅବଲମ୍ବନ କରନ୍ତି ଏବଂ ସେମାନଙ୍କୁ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥାଏ। ଆପଣଙ୍କ ଡାକ୍ତରଙ୍କଠୁ ଆରମ୍ଭ କରି ଆପଣଙ୍କର ପରିବାର ସଦସ୍ୟ ଏବଂ ସାଙ୍ଗମାନେ ଏହି ପରାମର୍ଶ ଦିଅନ୍ତି। ଏହି ଅବଧି ମଧ୍ୟରେ କେତେକ ଗର୍ଭବତୀ ମହିଳାମାନଙ୍କ ମଧ୍ୟରେ ଚିନ୍ତା ଏବଂ ଟେନସନର ସ୍ତର ମଧ୍ୟ ଅଧିକ ଦେଖାଯାଏ। ଅନେକ ଥର ମହିଳାମାନେ ବାନ୍ତି, ଥକାପଣ ଇତ୍ୟାଦି ଅନୁଭବ କରିବା ସମୟରେ କିଛି ଖାଇବା କିମ୍ବା ପିଇବା ଭଳି ଅନୁଭବ କରନ୍ତି ନାହିଁ। ବହୁତ ପୁରୁଣା କାଳରୁ ଗର୍ଭାବସ୍ଥାରେ କିଛି କିଛି ଖାଦ୍ୟ ଗର୍ଭବତୀ ମହିଳାମାନଙ୍କୁ ଖାଇବା ପାଇଁ ମନା କରାଯାଇଥାଏ, କାରଣ ଏହା ପେଟରେ ବଢ଼ୁଥିବା ଶିଶୁକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାରେ ଆପଣ ଭାତ ଖାଇବା ଉଚିତ କି ନାହିଁ। ଗର୍ଭାବସ୍ଥାରେ ଗର୍ଭବତୀ ମହିଳାଙ୍କର ପାଇଁ ଖାଦ୍ୟ ଏବଂ ଉପଯୁକ୍ତ ଯତ୍ନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏହି ସମୟରେ ଶରୀରକୁ ପ୍ରଚୁର ପୁଷ୍ଟିକର ଖାଦ୍ୟ ଆବଶ୍ୟକ ହୁଏ, ଯାହାଦ୍ୱାରା ଶିଶୁର ଶାରୀରିକ ଏବଂ ମାନସିକ ବିକାଶ ସଠିକ୍ ଭାବରେ ହୋଇପାରିବ। କିଛି ମହିଳାମାନେ ଗର୍ଭାବସ୍ଥାରେ ଭାତ ଖାଇବା ବନ୍ଦ କରିଦିଅନ୍ତି, ଯାହାକି ଆଦୌ ଠିକ୍ ନାହିଁ। କାରଣ କିଛି ମହିଳାମାନେ ଏଇଟା ଅନୁଭବ କରନ୍ତି କି ଚାଉଳ ଖାଇବା ଦ୍ୱାରା ସେମାନଙ୍କର ଓଜନ ବଢ଼ିଯିବ ଏବଂ ଗର୍ଭାବସ୍ଥାରେ ଜଟିଳତା ସୃଷ୍ଟି ହୋଇଥିବ। କିନ୍ତୁ ଗର୍ଭାବସ୍ଥାରେ ଚାଉଳ ଖାଇବା ଦ୍ୱାରା ବା ଭାତ ଖାଇବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର କ୍ଷତି ହୁଏ ନାହିଁ କିମ୍ବା ଆପଣଙ୍କର ଓଜନ ମଧ୍ୟ ବଢ଼େ ନାହିଁ। ଏଇ ଯଦି ଆପଣଙ୍କ ମନରେ ଏଇ ଦୁଇଟି ଜିନିଷ ଅଛି, ତାହେଲେ ଏହାକୁ ମନରୁ ନିଶ୍ଚିତ ହଟାନ୍ତୁ। ଆପଣ ସୀମିତ ପରିମାଣରେ ଭାତ ଖାଇପାରିବେ। ଏହା ଆପଣଙ୍କର ଓଜନ ମଧ୍ୟ ବୃଦ୍ଧି କରିବ ନାହିଁ। ଭାତରେ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆପଣ ମ୍ୟାଗ୍ନେସିୟମ୍ ପରି ଅନେକ ଜରୁରୀ ପୁଷ୍ଟିକର ପାଇପାରିବେ, ଯାହା ଶିଶୁର ଜ୍ଞାନଗତ ବା ଇଣ୍ଟେଲିଜେନ୍ସ ବିକାଶ ପାଇଁ ବହୁତ ଜରୁରୀ। ଏହା ବ୍ୟତୀତ ମାତାର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଜରୁରୀ ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି କି ଆପଣ ହ୍ୱାଇଟ୍ ରାଇସ୍ ଖାଇପାରିବେ କିମ୍ବା ବ୍ରାଉନ୍ ରାଇସ୍ ଖାଇବା ଉଚିତ? ତ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଉଭୟ ହ୍ୱାଇଟ୍ ଏବଂ ବ୍ରାଉନ୍ ରାଇସ୍ ଗର୍ଭବତୀ ମହିଳାଙ୍କ ପାଇଁ ଲାଭଦାୟକ ଅଟେ, କାରଣ ଚାଉଳରେ ପ୍ରାକୃତିକ ଭାବରେ fibre, thiamine, vitamin D, riboflavin, calcium ଇତ୍ୟାଦି ଥାଏ। ଏହା ସମସ୍ତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଚାଉଳରେ ହେଲ୍ଦି କାର୍ବୋହାଇଡ୍ରେଟ୍ସ ଥାଏ, ଯାହା ଶରୀରକୁ ଶକ୍ତି ଏବଂ ଷ୍ଟାମିନା ଯୋଗାଇଥାଏ। ବ୍ରାଉନ୍ ରାଇସ୍ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ମଧ୍ୟ ସୁସ୍ଥ ରହିଥାଏ। ଗର୍ଭାବସ୍ଥାରେ ମହିଳାମାନଙ୍କ ପାଖରେ କୋଷ୍ଠକାଠିନ୍ୟ ସମସ୍ୟା ଅଧିକ ହୋଇଥାଏ। ଏପରି ପରିସ୍ଥିତିରେ ବ୍ରାଉନ୍ ରାଇସ୍ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟକୁ ଏଡ଼ାଯାଇ ପାରିଥାଏ। ଏହାର କାରଣ ହେଉଛି ଚାଉଳରେ ଦ୍ରବୀଭୂତ ଥିବା ଯେଉଁ ଫାଇବର ଥାଏ, ଏହା କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବ୍ରାଉନ୍ ରାଇସ୍ରେ ବହୁତ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ସୀମିତ ପରିମାଣରେ ଖାଇଲେ ଆପଣଙ୍କର ଇନ୍ସୁଲିନ୍ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଏହା ବ୍ୟତୀତ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି କାର୍ସିନୋଜେନିକ୍ ଗୁଣ ମଧ୍ୟ ମିଳିଥାଏ। ଏହି ଗୁଣଗୁଡ଼ିକ ମସ୍ତିଷ୍କକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରିପାରିଥାଏ। ସେଥିପାଇଁ ଆପଣ ଗର୍ଭାବସ୍ଥାରେ ସୀମିତ ପରିମାଣରେ ଭାତ ଖାଇପାରିବେ, କିନ୍ତୁ ଅଧିକ ମାତ୍ରାରେ ଭାତ ଖାଇବା ଉଚିତ ନୁହେଁ। ସବୁବେଳେ ପ୍ରେଗନେନ୍ସି ସମୟରେ ବାଲାନ୍ସଡ ଡାଏଟ୍ ଖାଇବା ଉଚିତ। ସଠିକ୍ ପରିମାଣରେ କାର୍ବୋହାଇଡ୍ରେଟ୍ ସହିତ ସଠିକ୍ ପରିମାଣରେ ଆପଣ ପ୍ରୋଟିନ୍, ଫ୍ୟାଟ୍ ଏବଂ ଅନ୍ୟ ସବୁ ଭାଇଟାମିନ୍ସ, ମିନେରାଲ୍ସ ବା ଫାଇବର ଯୁକ୍ତ ଖାଇବା ମଧ୍ୟ ଉଚିତ।